Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଇଣ୍ଡିଆ ଓ ଓଡ଼ିଶାର current affair question only for OCGL and PO, ମାନେ ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଯଦି ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଦେଖନ୍ତୁ, Who becomes the first Indian to win a silver in the men's 400 meter hurdles at the Asian Youth Athletics Championship? ଦେଖନ୍ତୁ, ରିସେଣ୍ଟଲି ଆମର ବାମ୍ପି ହସ୍ତା ଜିତିଛନ୍ତି, ଯାହାକି silver medal in men's 400 meters hurdle at the Asian Youth Athletics Championship. ତ ସଠିକ ଉତ୍ତରଟି ହେଉଛି ଓଡ଼ିଆ ପ୍ଲେୟାର ବାମ୍ପି ହାଁସଦା। ନେକ୍ସଟ ଦେଖନ୍ତୁ, Which Odia sprinter bagged third gold medal at the fifth Indian Open Para Athletics International Championship 2023 held in Bengaluru? ଦେଖନ୍ତୁ, ରିସେଣ୍ଟଲି ଆମର ଓଡ଼ିଆ ସ୍ପ୍ରିଣ୍ଟର ଜୟନ୍ତୀ ବେହେରା ଥାର୍ଡ ଗୋଲ୍ଡ ମେଡାଲ ଆଣିଛନ୍ତି ଫାଇଭଥ Indian Open Para Athletics International ଚାମ୍ପିଅନସିପ୍ରେ। ତାପରେ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which district wins big at National Panchayat Award 2023? ଦେଖନ୍ତୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଜିତିଛି National Panchayat Award 2023, ସେ ହେଉଛି ଗଞ୍ଜାମ। ତ ଗଞ୍ଜାମ ମ୍ୟାକ୍ସିମମ୍ ମାନେ ଜିତିଛି ପଞ୍ଚାୟତ ଆୱାର୍ଡ଼, ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ଆଣ୍ଡ କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର ଗୋସ୍ ଟୁ ବଣାଇଗଡ଼ ଗ୍ରାମ ପଞ୍ଚାୟତ, ଯାହାକି ସୁନ୍ଦରଗଡ଼। ନେକ୍ସଟ ଦେଖନ୍ତୁ, Which union minister launches the Harit Sagar, the Green Port Guidelines 2023? ଦେଖନ୍ତୁ, ଆମର ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ ଲଞ୍ଚ କରିଛନ୍ତି Harit Sagar, the Green Port Guidelines 2023। ତ ସର୍ବାନନ୍ଦ ସୋନୋୱାଲ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, 42nd Asian summit. ଦେଖନ୍ତୁ, 42nd Asian summit ଆମର କେଉଁଠି ମାନେ ବିଗିନ୍ ହେଉଛି? ତ ଦେଖନ୍ତୁ, ଏସିଆନ୍ ସମିଟ୍ ଆମର ବିଗିନ୍ ହେଇଛି ଇଣ୍ଡୋନେସିଆରେ। ନେକ୍ସଟ ଦେଖନ୍ତୁ, Which country will host the men's basketball World Cup in 2027? ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିବ men's basketball World Cup 2027, ସେ ହେଉଛି କତାର। ଏହା ସହିତ ମନେ ରଖନ୍ତୁ, କତାରର କ୍ୟାପିଟାଲ ହେଉଛି ଦୋହା। ନେକ୍ସଟ ଦେଖନ୍ତୁ, Badminton Asia appoints whom as chair of the technical official committee? ଦେଖନ୍ତୁ, ରିସେଣ୍ଟଲି ଆମର ବ୍ୟାଡମିଣ୍ଟନ ଏସିଆ ଆପଏଣ୍ଟ କରିଛି chair of the technical official committee, ସେ ହେଉଛନ୍ତି ଓମର ରସିଦ। ନେକ୍ସଟ ଦେଖନ୍ତୁ, ରିଣ୍ଟୁ ଥୋମାସ। ଦେଖନ୍ତୁ, Rintu Thomas and Susmit Ghosh Oscar nominated documentary Writing with Fire won which award recently? ଦେଖନ୍ତୁ, ରିସେଣ୍ଟଲି ରିଣ୍ଟୁ ଥୋମାସ ଆଉ ସୁସ୍ମିତ ଘୋଷଙ୍କର ଅସ୍କାର ନୋମିନେଟେଡ୍ ଡକୁମେଣ୍ଟାରୀ ଯାହାକି ରାଇଟିଂ ୱିଥ୍ ଫାୟାର ଜିତିଛି ପିଆବଡି ଆୱାର୍ଡ। ନେକ୍ସଟ ଦେଖନ୍ତୁ, An Indian American development economist and Padma Bhushan Award winner in 2009, she published her memoirs titled Breaking Out: An Indian Woman's American Journey in the USA, passed away recently. ତ ତାଙ୍କ ନାଁ କ'ଣ? ଦେଖନ୍ତୁ, ଓବିଚୁଆରୀରୁ ଏଇଟା କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟା ହେଉଛି ପଦ୍ମ ଦେଶାଇ। ପଦ୍ମ ଦେଶାଇ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, Which state becomes first state to enforce right to work? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଷ୍ଟେଟ୍ ବନିଛି ଫାର୍ଷ୍ଟ ଷ୍ଟେଟ୍ ଏନଫୋର୍ସ କରିବାରେ ରାଇଟ୍ ଟୁ ୱାର୍କ, ସେ ହେଉଛି ପଞ୍ଜାବ। ତ ପଞ୍ଜାବର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who tops Forbes list of 2023 highest paid athletes? Cricketer Mahendra Singh Dhoni is the only Indian to be included in the list. ଦେଖନ୍ତୁ, ଆମର ଇଣ୍ଡିଆରେ ବର୍ତ୍ତମାନ ଦେଖନ୍ତୁ ଯେ ମାନେ ଲିଷ୍ଟ ଅଛନ୍ତି ଟପ୍ ଫୋର୍ବସ ଲିଷ୍ଟରେ 2023 ହାଏଷ୍ଟ ପେଡ୍ ଆଥଲେଟିକ୍ସରେ ଇଣ୍ଡିଆନ୍ ହିସାବରେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଯଦି ଆମେ ଟୋଟାଲ ଅଲ୍ ୱାର୍ଲଡ ୱାଇଡ୍ ଦେଖିବା, ଟପ୍ରେ କିଏ ଅଛନ୍ତି? ଟପ୍ରେ ଅଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଦେଖନ୍ତୁ, କ୍ରିଷ୍ଟିଆନୋ ରୋନାଲ୍ଡୋ ଟପ୍ରେ ଅଛନ୍ତି ଫୋର୍ବସ ଲିଷ୍ଟର, ଯିଏକି highest paid athletics. Who beats Mark Selby to win World Snooker Championship 2023 final? ଦେଖନ୍ତୁ, ଲୁକା ବ୍ରେସେଲ ହରାଇଛନ୍ତି ମାର୍କ ସେଲବିଙ୍କୁ ଆଉ ଜିତିଛନ୍ତି World Snooker Championship 2023 final. ତ ଲୁକା ବ୍ରେସେଲ ଜିତିଛନ୍ତି, ତ ସଠିକ ଉତ୍ତରଟି ହେଉଛି ଲୁକା ବ୍ରେସେଲ। ନେକ୍ସଟ ଦେଖନ୍ତୁ, Who becomes 11th Indian woman to achieve international masters title in the chess. ଦେଖନ୍ତୁ, ରିସେଣ୍ଟଲି 11th Indian women ହିସାବରେ ଯିଏକି ଆଚିଭ୍ କରିଛନ୍ତି ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଟାଇଟେଲ୍, ସେ ହେଉଛନ୍ତି ଭାନ୍ତିକା ଅଗରୱାଲ। ନେକ୍ସଟ ଦେଖନ୍ତୁ, Who wins Azerbaijan Grand Prix 2023? ଦେଖନ୍ତୁ, ଗ୍ରାଣ୍ଡ ପ୍ରିକ୍ସ ଉପରେ ନିହାତି ଡାଇରେକ୍ଟ କୋଶ୍ଚିନ୍ ପଚାରିବ, ତ ଟିକେ ଗ୍ରାଣ୍ଡ ପ୍ରିକ୍ସ ଗୁଡ଼ିକ ରିସେଣ୍ଟର ନିହାତି ଦେଖିକି ଯିବେ। ତ ଆମର ରିସେଣ୍ଟଲି ଆଜରବାଇଜାନର ଯେଉଁ ଗ୍ରାଣ୍ଡ ପ୍ରିକ୍ସ 2023 ହୋଇଛି, ତାକୁ ଜିତିଛନ୍ତି ସର୍ଜିଓ ପେରେଜ। ତ ଆପଣ ପାଇଁ ଟାସ୍କ ରହିଲା, ସର୍ଜିଓ ପେରେଜ କେଉଁ କମ୍ପାନୀର କାରକୁ ମାନେ ସ୍ପୋର୍ଟସରେ ଇନକ୍ଲୁଡ଼ କରିଥିଲେ? ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, CWG ଦେଖନ୍ତୁ, Commonwealth Game silver medalist who wins gold in triple jump at Mikio Oda Memorial Athletics Meet in Japan. ଦେଖନ୍ତୁ, recently Commonwealth Game silver medalist Abdullah Abubakar ଜିତିଛନ୍ତି gold in triple jump in Mikio Oda Memorial Athletics Meet in Japan. ତ ଏଇଟା ସିଲେକ୍ଟିଭ ରହିଛି, ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, National Technology Day is celebrated every year on. ଦେଖନ୍ତୁ, ନ୍ୟାସନାଲ ଟେକ୍ନୋଲୋଜି ଡେ ଆମର ସେଲିବ୍ରେଟ୍ କରାଯାଏ ଏଭ୍ରି ଇୟର୍ ଅନ୍ ମେ 11। ତ ମେ 11 ହେଉଛି ସଠିକ୍ ଉତ୍ତର। ତ ବର୍ତ୍ତମାନ ଯେଉଁ ଥିମ୍ ଥିଲା, ନ୍ୟାସନାଲ ଟେକ୍ନୋଲୋଜି ଡେର ଯେଉଁ ଥିମ୍ଟା ଥିଲା 2023ର, ସେଟା ହେଉଛି "School to Startups: Lighting Young Minds to Innovate." Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which regulatory body introduced the legal entity identifier LEI system for issuers that have listed or are planning to list non-convertible securities, securitized debt instruments and security receipts? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ରେଗୁଲେଟରୀ ବଡି ସେବି। ସେବି କ'ଣ? ସେବି ହେଉଛି Security Exchange Board of India. ତ ସେବି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି ଦ ଲିଗାଲ ଏଣ୍ଟିଟି ଆଇଡେଣ୍ଟିଫାୟର। ତ ଲିଗାଲ ଏଣ୍ଟିଟି ଆଇଡେଣ୍ଟିଫାୟର ଯେତେବେଳେ କୋଶ୍ଚିନ୍ ଦେବ, ସେତେବେଳେ ସେବି ହେବ ସଠିକ୍ ଉତ୍ତର। ମନେ ରଖନ୍ତୁ, SEBI is the regulatory body introduced the legal entity identifier system for issuers that have listed or are planning to list non-convertible securities, securitized debt instruments and security receipts. ତ ସେବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, Recently, American President Biden names which Indian American as the his domestic policy advisor? ଦେଖନ୍ତୁ, ଡୋମେଷ୍ଟିକ୍ ପଲିସି ଆଡଭାଇଜର ହିସାବରେ ଇଣ୍ଡିଆନ୍ ଆମେରିକାନକୁ ମାନେ ଆପଏଣ୍ଟ କରିଛନ୍ତି, ସେ ହେଉଛନ୍ତି ବାଇଡେନ୍ ଆପଏଣ୍ଟ କରିଛନ୍ତି ନୀରା ଟାଣ୍ଡନକୁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଯେହେତୁ ଇଣ୍ଟରନ୍ୟାସନାଲ ଆଫେୟାର୍ସର କୋଶ୍ଚିନ୍ ରହିଛି, ତ ଡାଇରେକ୍ଟ ପଚାରିପାରେ। ମନେ ରଖନ୍ତୁ, ୟୁଏସ୍ର President Biden, Joe Biden appointed Indian American Neera Tanden as his domestic policy advisor. Next ଦେଖନ୍ତୁ, First pharma park to be built in which state? ଦେଖନ୍ତୁ, ପ୍ରଥମ ଫାର୍ମା ପାର୍କ ଆମର ବିଲ୍ଡ କରାଯିବ ଉତ୍ତରପ୍ରଦେଶ ଷ୍ଟେଟ୍ରେ। ତ ଏଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଯେମିତି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ସେମିତି ଆମର ନ୍ୟାସନାଲ କରେଣ୍ଟ ଆଫେୟାର କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କଲେ। ଦେଖନ୍ତୁ, ଆପଣଙ୍କର ମିକ୍ସ କୋଶ୍ଚିନ୍ ରହିଥିଲା, ତ ଏଇଗୁଡ଼ିକ ହେଉଛି mixed question part, mix question, ଯାହାକି ଆପଣଙ୍କର କରେଣ୍ଟ ଇଭେଣ୍ଟ କୋଶ୍ଚିନ୍। ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଦେଖିବାକୁ ପାଇବେ। OCGL, PO ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିବ। Top 20 current affair ସେକ୍ସନରେ ଆମେ ଡିସ୍କସନ୍ କଲେ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ ଏବଂ ଓଡ଼ିଶାର କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ, ଯାହାକି ସିଲେକ୍ଟିଭ୍ ରହିଛି ଆପଣଙ୍କର OCGL ପରୀକ୍ଷା, PO ପରୀକ୍ଷା ପାଇଁ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.